ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ କୁଟାରୀ ଗ୍ରାମରେ ୟଙ୍ଗଷ୍ଟାର କ୍ଲବ କୁଟାରୀ ଆନୁକୂଲ୍ୟରେ ଥିବା ଚଳିତ ବର୍ଷ ଅଷ୍ଟମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ୟଙ୍ଗଷ୍ଟାର କ୍ଲବର ସଦସ୍ୟମାନେ କିଛି ନିଆରା କରିଛନ୍ତି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଥିବା ବେଳେ 4 ତାରିଖରୁ ଆରମ୍ଭ ହୋଇ 6 ତାରିଖରେ ଶେଷ ହୋଇଥିଲା। ଏଥିରେ ଛଅ ଗୋଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଶେଷ ଦିନ ଫାଇନାଲ ମ୍ୟାଚ୍ରେ ଦୁଇ ଶକ୍ତିଶାଳୀ ଟିମ୍ର ଖେଳ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ଅଶୋକ ଟାଇଗର ରଘୁନାଥପୁର ଟିମ୍ ଖାନ୍ସ ଟିମ୍ ସାବରପୁର ମଧ୍ୟରେ ଜୋରଦାର ଟକ୍କର ଚାଲିଥିଲା। ପ୍ରଥମ ଟସ୍ ଜିତି ସାବରପୁର ବ୍ୟାଟିଂ କରି 10 ଓଭରରେ 108 ରନ୍ କରିଥିଲା। ପରେ ରଘୁନାଥପୁର 10 ଓଭରରେ 28 ରନ୍ କରି ପରାଜୟ ହୋଇଥିଲା। ଖାନ୍ସ ଟିମ୍ ସାବରପୁର ବିଜୟ ହାସଲ କରି ଟ୍ରଫି ଜିତିଥିଲା। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିଥିବା ଦେଖିବାକୁ ମିଳିଥିଲା। ଶେଷ ସନ୍ଧ୍ୟାରେ କୁନି କୁନି ପିଲାଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଖଇରାର ବିଜେପି ଯୁବ ନେତା ଡକ୍ଟର ନୀଳମାଧବ ପଣ୍ଡା ଯୋଗଦେଇ ଜିତିଥିବା ଟିମ୍କୁ ଟ୍ରଫି ସହିତ ଚେକ୍ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ କହ୍ନେଇବିନ୍ଧା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଡକ୍ଟର ଅଜୟ କୁମାର ପଣ୍ଡା ଓ କହ୍ନେଇବିନ୍ଧା ପଞ୍ଚାୟତ ବିଜେପି ସଭାପତି ଶବର ପଣ୍ଡା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରି ଟ୍ରଫି ପ୍ରଦାନ କରିଥିଲେ। ୟଙ୍ଗଷ୍ଟାର କ୍ଲବ କୁଟୀରର ସଭାପତି ରମେଶ ବାରିକ, ସମ୍ପାଦକ ଦୀନବନ୍ଧୁ ନାୟକ, ସେକ୍ରେଟାରୀ ବିଶ୍ୱାସ ବଳଙ୍କ ସହିତ କ୍ଲବର ଅନ୍ୟାନ୍ୟ ସଦସ୍ୟଙ୍କ ସହଯୋଗରେ ମ୍ୟାଚ୍ଟି ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ।